ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଜେରକ୍ସ ଲିପୁ ଭ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଲିପୁ, ମୁନ୍ନା, ପ୍ରସାଦ ଭାଇ।
मैं हूँ ପ୍ରସାଦ ଷ୍ଟୁଡିଓ, ପ୍ରସାଦ ଭାଇ।
ଆଜି ଗୋଟିଏ ଜାଗା ଯାଇକି ଦେଖା ସାକ୍ଷାତ ହେଇଛୁ।
ବହୁତ ଖୁସି ଲାଗିଲା ଆମକୁ ବି ଭାଇ, ଯାହା ହବ।
ଆମର ଦେଖି ପୂଜକ କାନସରର ପଛଆଡ଼େ ଅଛନ୍ତି। ତ ଆଜି ଅପଡ଼େଟ୍ ଦେବା ପାଇଁ ପଳେଇ ଆସିଛୁ ଯେ କି ଆଜି ଅପଡ଼େଟ୍ ଥିଲା, ଏଇଟା ଫାଇନାଲ୍ ହେବା କଥା ସାନଜୁଟାରେ, ଯେ କି ସିଲ୍କପ୍ ମ୍ୟାଚ୍ ଥିଲା, ସେଇଟା ବାତିଲ କରିଦିଆଗଲା। ସମାନ ସମାନ ସମସ୍ତେ, ଏଠି କିଛି ସିଲ୍କପ୍ ନାହିଁ। ଆଉ ଆଜି ବି ନାଚ କୌଣସି ଜାଗାରେ ନାହିଁ। ଆଉ କ'ଣ କହିବେ ପ୍ରସାଦ ବାବୁ, କୁହନ୍ତୁ।
ନାଚ ହେଲେ ଆମେ ଆପଣଙ୍କୁ ଜଣେଇବୁ।
ସାନଜୁଟା କ'ଣ ପାଇଁ କ୍ୟାନସଲ୍ ହେଲା ନାଚ?
ଏଇଟା ଟିକେ ଡିଷ୍ଟାନ୍ସ ହେଲା ଆଉ ଭିତିରି କଥାଟା ଆଉ କହି ହେଉନି, ତେଣୁ ଭାବି ନିଅନ୍ତୁ ଏଇଟା ଫ୍ରେଣ୍ଡଲି ମ୍ୟାଚ୍ ଥିଲା ଆଉ।
ଠିକ୍ ଅଛି, ନାଚ ହେଲେ ନିହାତି ଜଣେଇବା।
ବଡ଼ ଦୁଃଖର ବିଷୟ ଯେ କି ଫାଇନାଲ୍ ଟୁର୍ଣ୍ଣାମେଣ୍ଟ ହେବା କଥା, କିନ୍ତୁ ଭିତିରିଆ କଥା ଟିକେ ରହିଲା ଯୋଗୁଁ ଫ୍ରେଣ୍ଡଲି ମ୍ୟାଚ୍ କରିଦିଆଗଲା ଏବଂ ବାଦଜଣ୍ଡକୁ ବାତିଲ କରିଦିଆଗଲା ସିଲକପ୍କୁ।
2 ଦିନ ଆଉ ଖାଲି 2 ଦିନରେ ସମାପ୍ତ, 3 ଦିନ ହେବା କଥା ଆମର। ଆଜି ଫାଇନାଲ୍ ହେବା କଥା, 31 ତାରିଖଟା ଆଜି ଫାଇନାଲ୍ ହେବା କଥା, କିନ୍ତୁ ଫାଇନାଲ୍ ନାହିଁ। ପୁରା ସମାନ ସମାନ ସମସ୍ତେ ଖୁସିରେ ଖୁସିରେ ଘରକୁ ଗଲେ। ଆମେ କିନ୍ତୁ ବହୁତ ଦୁଃଖ, ବହୁତ ଇଚ୍ଛା ଥିଲା କି ଫାଇନାଲ୍ କିଏ କପ୍ ନେବ କ'ଣ ନାହିଁ, କିନ୍ତୁ ସମାନ ସମାନ।
ଫାଇନାଲ୍ ହବ। ବହୁତ ଜାଗାରୁ ଫୋନ୍ ଆସୁଥିଲା।
ଫୋନ୍ କରି କରି ମୋର ପୁରା ମୋବାଇଲ ଫୁଲା, କାଲି 30 କି 40 ଖାଲି ମିସ୍ କଲ୍ ପଡ଼ିଥିବ, ଆଉ କିଛି ନାହିଁ।
ତେଣୁକରି ଆଉ ନାଚ ନାହିଁ, ଯାହା ରଜକୁ ଦେଖାହେବା।
ଜୟ ଜଗନ୍ନାଥ।
ରଜକୁ।